ଆମେ ଆଜି your daily ଲାଇଫ୍ର ଏସେ ପଢ଼ିବା। ଅର୍ଥ କ'ଣ? ଆମର ତୁମର ଦୈନିକର ଜୀବନ, ଦୈନିକ ଜୀବନ କେମିତି କ'ଣ କରୁଛ, ସେ ସବୁ କହିବ ଏଠି। ସେ ପ୍ରଥମେ ଲେଖିବା ଆମେ one, I get up early in the morning. ତ କ'ଣ କହିଲା? ମୁଁ ଯେହେତୁ କହିଯାଇଛି ନିଜ ବିଷୟରେ, ତ ମୁଁ ଏଠି ଲେଖିତେ ପଡ଼ିବ କି ନାହିଁ? ମୁଁ ପ୍ରାତଃ ସକାଳୁ ଉଠି ମୋର ସାଜସଜାରେ ଲାଗି ପଡ଼େ। ବୁଝିହେଲା? ଟୁରେ କ'ଣ ହେଲା? I wash my face, I wash my face. ତାପରେ କ'ଣ କରେ ମୁଁ? ମୁଁ ମୋର ମୁହଁ ଧୁଏ। ବ୍ରସ୍ ମାଇ ଟିଥ୍, ମୋ ଦାନ୍ତ ଘଷେ। And take my breakfast. Then ତାପରେ କ'ଣ କରନ୍ତି? ଏବଂ ତାପରେ ସେ ତା ବ୍ରେକଫାଷ୍ଟକୁ ନିଏ, ବ୍ରେକଫାଷ୍ଟ ନିଏ। ଥ୍ରୀରେ କ'ଣ ହେଲା? Then I sit at my study. Then ତାପରେ କ'ଣ କରେ ନା ମୁଁ ମୋର ପଢ଼ିବା ପାଇଁ ବସେ, ହଁ କି ନାହିଁ? ମାଇ ଷ୍ଟଡ଼ି କରିବା ପାଇଁ ବସେ। And prepare my home task. And ତାପରେ କ'ଣ କରେ ନା ମୁଁ ମୋର ହୋମ୍ ଟାସ୍କକୁ ପ୍ରସ୍ତୁତ କରେ। ବୁଝିଲା? ଫୋର୍ଥ, ନିଜ ସବୁ ହୋମ୍ ଟାସ୍କ, ଘର ଯାହା ସବୁ ଟାସ୍କ ଥାଏ, ସେଇଟା ସବୁ ସେ କରନ୍ତି। ଘରେ ଯେଉଁଟା ସବୁ ଆମର ଥାଏ, ଏଇଟା ଆମେ ଡେଲି ପ୍ରାକ୍ଟିସ୍ କରିବା କି କ'ଣ ଏସବୁ। ଫୋର୍ରେ କ'ଣ ହେଲା? At 9:30 AM, ତାପରେ କେତେ, 9:30ରେ, I take up my lunch and go to school. ବୁଝିହେଲା? ସେ 9:30ରେ କ'ଣ କରେ? ତାର ଲଞ୍ଚଟାକୁ ସେ 9:30ରେ ଖାଏ, ଲଞ୍ଚ ଖାଇଦିଏ। ତାପରେ ସେ କ'ଣ କରେ? ଆଣ୍ଡ ଗୋ ଟୁ ସ୍କୁଲ। ତାପରେ ସେ ସ୍କୁଲକୁ ଯାଏ କେତେ, 9:30ରେ। ଫାଇଭରେ କ'ଣ ହେଲା? I listen to the teacher mindfully. I listen ତ ଟିଚର୍ ଯାହା ବି କୁହନ୍ତି, ସେ ତାକୁ ଭଲ ଭାବରେ ପୁରା ମନ ଧ୍ୟାନ ଦେଇକି ମୁଁ ଶୁଣେ। ବୁଝିହେଲା? ସ୍କୁଲରେ ଟିଚର୍ ଯାହା ବି ପଢ଼ାନ୍ତି, ଯାହା ବି କୁହନ୍ତି, ମୁଁ ପୁରା ମନ ଧ୍ୟାନ ଦେଇକିନା ଶୁଣେ। ମାଇଣ୍ଡଫୁଲି ମାନେ ମନ ଧ୍ୟାନ, ଲିସନିଂ ମାନେ ଶୁଣିବା। ସିକ୍ସରେ କ'ଣ ହେଲା? ଇନ୍ the ରେସେସ୍ରେ play with my friend. ପୁରା ବିଶ୍ରାନ୍ତି, ଯେତେବେଳେ ଆମକୁ ଟିକେ ବିଶ୍ରାନ୍ତି ଦିଅନ୍ତି, ମାନେ ଯେଉଁଟାକି ଆମର ଖେଳ ଛୁଟି ହୁଏ କି ନାହିଁ, ସେଇଟା ସେ କହିଦେଇଛି। ରେସେସ୍ରେ ଅର୍ଥ ଆମେ ବୁଝିବା କି ଖେଳ ଛୁଟି। ତ କ'ଣ କରେ ନା ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିଲେ ଆମର ଦିଅନ୍ତି ବିଶ୍ରାନ୍ତି, ପାଠରୁ ଟିକେ ଛୁଟି ମିଳେ। ସେଭେନରେ ଗଲା, I come back home at 4:30 PM. ତାପରେ କ'ଣ କରେ? ମୁଁ ମୋ ଘରକୁ 4:30ରେ ଫେରିଆସେ, ସ୍କୁଲ ଫେରିଆସେ। ଏଇଟ୍ରେ କ'ଣ ହେଲା? ଇନ୍ the evening, ସନ୍ଧ୍ୟାରେ, I prepare my lesson till 9:30 PM. ବୁଝିହେଲା? ମୁଁ ମୋ ସନ୍ଧ୍ୟାରେ କ'ଣ କରେ ନା ମୋର ଯେଉଁ ଲେସନ୍ ସବୁ ଥାଏ, ତାକୁ ମୁଁ ପ୍ରସ୍ତୁତ କରେ। କେତେ ପର୍ଯ୍ୟନ୍ତ କରେ ସେ? 9:30 PM, 9:30 ପର୍ଯ୍ୟନ୍ତ ଇଭିନିଂରୁ ସେ ତାର ପ୍ରିପେୟାର କରେ। ବୁଝିହେଲା? ଏମିତି ସବୁ ତାର କାମ କରେ। ଦେନ୍ ତାପରେ ସେ କ'ଣ କରୁଛି? ନଅରେ ଦେଲା, I take up my meal. ତାପରେ ସେ କ'ଣ କଲା? I take up, ତାପରେ ମୁଁ ମୋର ମିଲ୍ ଖାଏ, and watch TV for sometimes. ବୁଝିହେଲା? ସେ କ'ଣ କରେ ନା ତାପରେ ତା ମିଲ୍ ଖାଇଲା, ତାପରେ ସେ କ'ଣ କରେ? କିଛି ସମୟ ପାଇଁ ସେ ଟିଭିକୁ ଦେଖେ। ୱାଚ୍ ମାନେ ଦେଖିବା। ସେ କିଛି ସମୟ ପାଇଁ ସେ କ'ଣ କରେ? ଟିଭି ଦେଖେ, ମାଇଣ୍ଡଟା ଯାକୁ ଆମେ ରିଲାକ୍ସ କରିବା ପାଇଁ, ହଁ କି ନାହିଁ? ତାପରେ କ'ଣ ଦେଲା 10ରେ? 10ରେ ଦେଲା, Then I pray to God. Then ଅର୍ଥ କ'ଣ? ତାପରେ। ତାପରେ ମୁଁ କ'ଣ କରେ ନା ଭଗବାନଙ୍କୁ ପ୍ରାର୍ଥନା କରେ। ପ୍ରେ ଅର୍ଥ ପ୍ରାର୍ଥନା। ଭଗବାନଙ୍କୁ ପ୍ରାର୍ଥନା କରେ। ଆଣ୍ଡ ଗୋ ଟୁ ବେଡ଼୍। ଆଉ ତାପରେ କ'ଣ କରେ ନା ମୁଁ ମୋ ବେଡ଼୍କୁ ଯାଏ। ବୁଝେ? ସେ ଶୋଇଲା ବେଳେ କ'ଣ କରୁଛି? ମୁଁ କି ଭଗବାନଙ୍କୁ ପ୍ରାର୍ଥନା କରେ ବା ହାତ ଯୋଡ଼ି ଜଷ୍ଟ ଟିକେ ପ୍ରେ କରନ୍ତି, ଦେନ୍ ଆମେ ବେଡ଼୍କୁ ଯାଆନ୍ତି ଆଉ ତାପରେ ଶୋଇପଡ଼ନ୍ତି। ହଁ, ଏଇଟା ସେ ଡେଲି ଲାଇଫ୍। ବୁଝିହେଲା? ଏମିତି ଆମେ ସବୁ, ଯେହେତୁ ଆମେ ଗୋଟେ ସ୍କୁଲ ଷ୍ଟୁଡ଼େଣ୍ଟ, ତ ଆମର ଡେଲି ଲାଇଫ୍ରେ ଆମେ ଏଇଆ କରନ୍ତି। ଏସବୁ ଆମେ ଲେଖିଦେଲେ। ଆଉ ଥରେ ଦେଖ, ମୁଁ ଲେଖିଦେଉଛି, ଭଲ ଭାବରେ ମନେ ରଖିବ। ଏଇଟା ଇମ୍ପୋର୍ଟାଣ୍ଟ ପଡ଼ିପାରେ ତୁମ ଏକ୍ଜାମ୍ରେ।